ଏବେ ବି ସ୍ପଷ୍ଟ ହୋଇନି ସମ୍ଭାବ୍ୟ ବାତ୍ୟାର ଗତିପଥ। ଆଜି ଅବପାତରେ ପରିଣତ ହେବ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଲଘୁଚାପ। 12 ଜିଲ୍ଲାପାଳଙ୍କୁ ଆଲର୍ଟ ନିର୍ଦ୍ଦେଶ। କାଲିଠୁ ଉତ୍ତର ଓଡ଼ିଶାର 4 ଜିଲ୍ଲାର ସରକାରୀ କର୍ମଚାରୀଙ୍କ ଛୁଟି ବାତିଲ। ଆକ୍ୟୁୱେଦରର ପୂର୍ବାନୁମାନ, ଓଡ଼ିଶାରୁ ବାଂଲାଦେଶ ମଧ୍ୟରେ କରିପାରେ ଲ୍ୟାଣ୍ଡଫଲ୍। ରାଜ୍ୟରେ ଗତ 24 ଘଣ୍ଟାରେ 61 କରୋନା ପଜିଟିଭ୍ ଚିହ୍ନଟ। କେନ୍ଦ୍ରାପଡ଼ାରୁ ସର୍ବାଧିକ 13 ଆକ୍ରାନ୍ତ। ବାଲେଶ୍ୱରରେ 100 ଟପିଲା ସଂଖ୍ୟା। ଗଞ୍ଜାମରୁ ପୁଣି 12 ଏବଂ ପୁରୀରୁ 10 ସଂକ୍ରମିତ। ମୋଟ ସଂଖ୍ୟା 672କୁ ବୃଦ୍ଧି। ସୁସ୍ଥ ହେଲେ ଆଉ 8 ଜଣ। ଉନ୍ନୟନ କମିଶନର ଏବଂ 5ଟି ସଚିବଙ୍କ ରାୟଗଡ଼ା, ଗଜପତି ଏବଂ ଗଞ୍ଜାମ ଗସ୍ତ। କୋଭିଡ ହସ୍ପିଟାଲର କଲେ ସ୍ଥିତି ସମୀକ୍ଷା। କୋଭିଡ କେୟାର ସେଣ୍ଟର ପରିଦର୍ଶନ ସହିତ ଜିଲ୍ଲା ଏବଂ ବ୍ଲକ ସ୍ତରୀୟ ଅଧିକାରୀଙ୍କ ସହ ଆଲୋଚନା। ପଞ୍ଚଭୂତରେ ବିଲୀନ ହେଲା ଭବାନୀ ପଟ୍ଟନାୟକଙ୍କ ପାର୍ଥିବ ଶରୀର। ଜନ୍ମମାଟି ନିମାପଡ଼ା ବଡ଼ଅଣ୍ଡିଆ ଗାଁରେ ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ଶେଷକୃତ୍ୟ। ରାଜ୍ୟପାଳ, ବହୁ ମନ୍ତ୍ରୀଙ୍କ ସମେତ ଜିଲ୍ଲାପାଳ, ଏସ୍ପି ପ୍ରମୁଖ ଉପସ୍ଥିତ। ଏବଂ ମାଙ୍କ ଦଶାରେ ସାମିଲ ହୋଇପାରିଲାନି ହରିୟାଣାରୁ ଆସିଥିବା ପୁଅ। କ୍ୱାରେଣ୍ଟାଇନ୍ ସେଣ୍ଟରକୁ ଗଲେ ବାଙ୍କି ପୁଷ୍ପଙ୍ଗୀ ପଞ୍ଚାୟତର କିଶୋର ଚନ୍ଦ୍ର ବେଉରା। ଭିଡିଓ ମାଧ୍ୟମରେ ଦେଲେ କରୋନା ସଚେତନତାର ବାର୍ତ୍ତା।